ପାଟଣାଗଡ଼ରେ ସ୍ୱାଧୀନତା ଦିବସ ସନ୍ଧ୍ୟା ସମୟରେ ସୁର ସଙ୍ଗୀତ ଅନୁଷ୍ଠାନ ତରଫରୁ ଆଜାଦି କା ଆବାଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ଏସଡିପିଓ ସଦାନନ୍ଦ ପୂଜାରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜକ କମିଟିର ସଭାପତି ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜାଦି କା ଆବାଜ କାର୍ଯ୍ୟକ୍ରମରେ ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନମାନଙ୍କ ସହ ପୂର୍ବତନ ସୈନିକ ଓ ପୋଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଦେଶପ୍ରେମୀ ସଙ୍ଗୀତ ମାନେ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଦେଖିବା ପାଇଁ ପାଟଣାଗଡ଼ ତହସିଲଦାର, ବିଡିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସହରର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଦେଖନ୍ତୁ, ପାଟନାଗଡ଼ ସବ୍ ଡିଭିଜନରେ ଏଇ ଟାଉନରେ ପ୍ରଥମ ଥର ପାଇଁ ଆମ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଆମେ କଲଚରାଲ ପ୍ରୋଗ୍ରାମ ଆଜି ଆରମ୍ଭ କରିଛୁ, ଯେଉଁଥିରେ କି ମୁଖ୍ୟ ଆକର୍ଷଣ ଥିଲେ ଆଜି ସବୁ IRB reserve ବାଟାଲିୟନର ସବୁ ପର୍ସନାଲ ମାନେ ଆମର ଏଠି ଉପସ୍ଥିତ ଥିଲେ।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ଲାଗି, ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମର ଦୁଇ ଜଣ ଯୁବଶିଳ୍ପୀ, ଯୁବ କଳାକାର, ଉଦୀୟମାନ କଳାକାର ଜ୍ୟୋତି ଭାଇ ଏବଂ ଲୋପାମୁଦ୍ରା ଉଭୟଙ୍କୁ ମୁଁ ମଞ୍ଚକୁ ପ୍ରଥମରେ ସ୍ୱାଗତ କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ଲାଗି ମୁଁ ସେମାନଙ୍କୁ ମାଇକ୍ ହସ୍ତାନ୍ତର
ଆମର ପୋଲିସ ପର୍ସନାଲ ମାନଙ୍କୁ ଆମର ଉପସ୍ଥିତ ଥିଲେ, ରିଟାୟାର୍ଡ ମିଲିଟାରୀ ପର୍ସନ୍ସ, ଯେଉଁମାନଙ୍କୁ ସମସ୍ତଙ୍କୁ ଆଜି ଏଠି ସମ୍ମାନିତ କରାଯାଇଥିଲା। ସ୍ୱାଧୀନତା ଦିବସ ଯେଉଁଟାକି ଗୋଟେ ଆମର ଦେଶପ୍ରେମ ଭାବନାକୁ ଜାଗ୍ରତ କରିବାର ଯେଉଁ ଦିବସ, ଯେଉଁଥିରେ କି ସମସ୍ତଙ୍କୁ ଆମେ କଲଚରାଲି ବାନ୍ଧିବା ପାଇଁ ଗୋଟେ ପ୍ରୟାସ କରାହେଇଛି। ସେଥିପାଇଁ ଆଜି ଏଥିରେ ବହୁତ ଜନସାଧାରଣ ଏଠି ଦେଖୁଛନ୍ତି, ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ଏଇ ପ୍ରୋଗ୍ରାମଟା ପ୍ରଥମ ଥର ପାଇଁ ଆଜି ପାଟନାଗଡ଼ରେ ଆରମ୍ଭ ହେଇଛି। ଆଶା କରୁଛି ଏଇଟା ସମସ୍ତଙ୍କ ସହଯୋଗ ରହିବ ଆଉ ପ୍ରତିବର୍ଷ ଏମିତି ଗୋଟେ ପ୍ରୋଗ୍ରାମ କରିବା, ଯେଉଁଥିରେ କି ଆମେ ବିଭିନ୍ନ ପର୍ସନାଲ ମାନଙ୍କୁ ସମସ୍ତଙ୍କୁ ଆମେ ତାଙ୍କୁ ସ୍ୱାଗତ କରିବା ତଥା ଆଉ ସମସ୍ତଙ୍କର ମନୋରଞ୍ଜନ ପାଇଁ ଗୋଟେ ଏଇ ଦେଶପ୍ରେମ ଭାବନା ପାଇଁ ଦେଶାତ୍ମକ ବୋଧକ ଗୀତ ଗୁଡ଼ା ଆମେ ମଧ୍ୟ କରିବା। ଧନ୍ୟବାଦ।
ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏହି ସ୍ୱାଧୀନତା ଦିବସ ଅବସରରେ ଏକ ସଙ୍ଗୀତ ଭିତ୍ତିକ, ଦେଶାତ୍ମବୋଧକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆଜାଦି କି ଆୱାଜ ନାଁରେ ଏଇଠି ଆମେ ପ୍ରସ୍ତୁତ କରୁଛୁ। ତ ଏହି ଅବସରରେ ଆମେ ଚିନ୍ତା କଲୁ, ଯେଉଁମାନେ ଦେଶ ପାଇଁ ପ୍ରକୃତରେ ଯାହାଙ୍କର ବଳିଦାନ ରହିଛି, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ସେଇମାନଙ୍କୁ ଆମେ ଯଦି ସାମାନ୍ୟ ଫୁଲଟାଏ ଦେଇ ସମ୍ମାନିତ କରିପାରିବା, ହୁଏତ ଏ ଦିବସ ପାଳନର ତାତ୍ପର୍ଯ୍ୟ ରହିବ ବୋଲି ଆଜି ଏ ଅଭିନବ ପ୍ରୟାସ କରାଗଲା। ଏବଂ ଏହି କ୍ରମରେ ଆଜି ଆମେ IRBNର ଯେଉଁ ବନ୍ଧୁମାନେ ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ଅବସରପ୍ରାପ୍ତ ସୈନିକମାନେ ଅଛନ୍ତି, ତାଙ୍କୁ ଏ ଅନୁଷ୍ଠାନ ତରଫରୁ ଆମେ ଏଇଠି ସମ୍ମାନିତ କରିଛୁ।
ଆମର ଏ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଆମର ଏ କାର୍ଯ୍ୟକ୍ରମ ହେଇଛି, ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଇଟା ସମସ୍ତଙ୍କୁ ପ୍ରେରଣାଦାୟକ। ଆମ ଏଇ ପାଟଣାଗଡ଼ ଅଞ୍ଚଳ ଲାଗି ଗୋଟେ ଏଇଟା ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ରଖିଛନ୍, ସମସ୍ତଙ୍କର ଗୋଟେ ଏଇଟା ଆଦର୍ଶ ଭଳିଆ।
ନମସ୍କାର, ଶୁଭ ସନ୍ଧ୍ୟା।
ଆମର ଯବାନମାନଙ୍କର ଗୋଟେ ଯେଉଁ କାମ କରିଯାଇଛନ୍, ଯେନ୍ ଦେଶ ପାଇଁ ଯେନ୍ମାନେ ବଳିଦାନ ଦେଉଛନ୍, ସେମାନଙ୍କ ସ୍ମୃତିରେ ତ ଯବାନମାନଙ୍କୁ ଆଗକେ କେନ୍ତାକରି ସମସ୍ତେ ଦେଶ ରକ୍ଷା କିପରି କରିବେ, ଆଉ କେନ୍ତାକରି ଲୋକ ସମସ୍ତେ ଆମେ ଉତ୍ସାହିତ ହେଇକରି ଆମର ଆଗାମୀ ଯୁବପିଢ଼ିକେ ଦେଶ ସେବାରେ ନିୟୋଜିତ କରିବେ, ଏଇଟା ଗୋଟେ ପ୍ରେରଣାଦାୟକ ଏଇଟା କାର୍ଯ୍ୟକ୍ରମ।
ପୁଣି ଥରେ ସାଂସ୍କୃତିକ ଶୋଭା ପରେ ପରେ ମୋତେ ଲାଗୁଛି ଆପଣମାନେ ସମସ୍ତେ ନିସ୍ତବ୍ଧ ହୋଇଯାଇଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଆଖି ମଞ୍ଚ ସାମ୍ନାରେ ଏବଂ ଆପଣଙ୍କର ଆଖି ଅନେକ ଗୁଡ଼ିଏ କଥା କହୁଛି। ଆପଣଙ୍କର କାନ ନିହାତି ଭାବରେ ତରସି ଉଠୁଛି ଦେଶାତ୍ମବୋଧ
ଆମ ଆଉଥରେ ଆମେ ସବୁ ସ୍ୱାଗତ କରୁଛୁ ଏଥିରେ।
ଆପଣ ଭାବିଥିଲେ ଏନ୍ତା ସ୍ୱାଗତ କରିବେ, ଯେହେତୁ ଅବସର ନେଲା ପରେ ପ୍ରାୟ ଆଜି ଦିନରେ ଆପଣମାନଙ୍କୁ ସ୍ୱାଗତ କରିବେ।
ସଙ୍ଗୀତର ସେଇ ତାନକୁ। ବନ୍ଧୁଗଣ, ସଙ୍ଗୀତକୁ ଯିବା, କିନ୍ତୁ ସଙ୍ଗୀତକୁ ଯିବା ପୂର୍ବରୁ ଗୋଟେ ସୁନ୍ଦର ଦୁଇ ଚାରି ସହିତ ଯିବା।
ଏଇଟା ଗୋଟେ ଭଲ ପ୍ରୋଗ୍ରାମଟେ। ଏଇଟା ଆମ ବିଗତ ଦିନରେ କିଛି କରିଯାଉଥିଲେ ସବୁ ଜିନିଷ ପ୍ରୋଗ୍ରାମ ଗୁଡ଼ା।
ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ, ମୁକ୍ତି ଦିବସ, ବିଜୟ ଦିବସ।
ଏଇଟା ଗୋଟେ ଏଇଟା ଭଲ କାର୍ଯ୍ୟକ୍ରମ ଆଉ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛେ ଯେ ଏଇଟା ଆଗାମୀ ଦିନରେ ଯେଉଁ ଯବାନ ମାନେ ଅଛନ୍, ଆମେ ଯେଉଁ ଯୁବପିଢ଼ି ଅଛନ୍, ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବା ଆଉ ସମସ୍ତଙ୍କୁ ଏଇ ଦେଶ ସେବାରେ ଉତ୍ସର୍ଗିତ କରିବା ପାଇଁ ସମସ୍ତଙ୍କୁ ଏଇଟା ଗୋଟେ ପ୍ରେରଣାଦାୟକ ପଥ ପ୍ରଦର୍ଶକ ସମୟ, ଗୋଟେ ଉତ୍ସାହବର୍ଦ୍ଧକ କାର୍ଯ୍ୟକ୍ରମ ବୋଲି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏଇଟା।
ବନ୍ଧୁଗଣ, ଆଜି ଆମେ କେତେ ଆରାମରେ ବସିଛୁ। ଆପଣମାନେ ସମସ୍ତେ କେତେ ଆରାମରେ ବସିଛନ୍ତି। ଏଠି କେତେ ଆରାମରେ ମୁଁ କହୁଛି, ଏଠି ମ୍ୟୁଜିସିଆନ ଭାଇମାନେ କେତେ ଆରାମରେ ବସିଛନ୍ତି। ସମସ୍ତେ କେତେ ଆମେ ସୁଖରେ ଅଛୁ, ସ୍ୱାଧୀନତାର ସ୍ୱାଦକୁ ଆସ୍ୱାଦନ କରୁଛୁ। ବନ୍ଧୁଗଣ, ସହଜ
ସାର୍, ଆପଣଙ୍କ ପରିଚୟଟା?
ସୈନିକମାନଙ୍କର ମୁଁ ହେଉଛି ଏକ୍ସ ସାର୍ଜେଣ୍ଟ ସଞ୍ଜୀବ କୁମାର କର, ଇଣ୍ଡିଆନ୍ ଏୟାରଫୋର୍ସ।
ନଥିଲା। ଏ ସ୍ୱାଧୀନତା ଏତେ ସହଜ ଭାବରେ ଆମକୁ ଉପଲବ୍ଧ ହୋଇନଥିଲା।
ମୋତେ
ସାର୍, ଆପଣ ଆଜି
ଏ ସ୍ୱାଧୀନତା ପାଇବା
20 ବର୍ଷ।
ସମ୍ମାନିତ କରାହେଲା।
ପାଇଁ ବନ୍ଧୁଗଣ, ଦିନ ଥିଲା ଆପଣ ଯେଉଁ ରାସ୍ତାରେ ଅବାଧରେ ଯାତାୟାତ କରୁଛନ୍ତି, ସେଇ ରାସ୍ତାରେ ଆପଣଙ୍କୁ ଯିବା ପାଇଁ ମନା।
ବହୁତ ମୁଇଁ ବହୁତ ଗର୍ବିତ। ଏଇସବୁ ଜିନିଷ ହେବା କଥା, ସବୁଆଡ଼େ ହେଉଛି, ସବୁ ଜିଲ୍ଲାରେ, କିନ୍ତୁ ପାଟନାଗଡ଼ରେ ନି ହେଉତେ, ଯେନ୍ଟାକି ଆମକୁ ବହୁତ ଖଲୁଥିଲା। ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛେ।
ବନ୍ଧୁଗଣ, ଦିନ ଥିଲା ଆପଣ ଏବେ ଆମେ ନିର୍ଭୀକରେ ନିଜର କଥା ରଖିପାରୁଛେ, ମତଦାନ କରିପାରୁଛେ।
ଏଇ ଏନ୍ତା ପ୍ରୋଗ୍ରାମ ହେଲେ କାଣା କି ଯୁବପିଢ଼ି ଆମର ଆକର୍ଷିତ ହେବେ ଟୁୱାର୍ଡ଼ସ୍ ତାମାନେ ଫୋର୍ସ ଯିବାର୍ ଲାଗି ହେଲା। ଆର୍ ଏ ସୈନିକମାନଙ୍କର ଯେନ ସମ୍ମାନ ନେଇନ ବୋଲେ ଆଉ କାଣା ରହିଲା?
ସେଇ ଅଧିକାର ଆମର ନଥିଲା। ଆମେ ପରାଧୀନ ଥିଲେ, ଆମେ ଇଂରେଜ ମାନଙ୍କର କବଲରେ ଥିଲେ।
ଆଉ ଆମେ ଚାହୁଁଛୁ ଯେ ଏନ୍ତା ରହୁ, ଜାରି ରହୁ। ଆଉ ପାଟନାଗଡ଼ବାସୀକୁ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ବି କରିଛନ୍ତି ଆୟୋଜନ, ଲକ୍ଷ୍ମୀ ଦାଦା, ଏଇଟା ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କହିବା ତାତ୍ପର୍ଯ୍ୟ ବନ୍ଧୁଗଣ, ଏ ସ୍ୱାଧୀନତା ଏତେ ସହଜ ନଥିଲା। ଏ ସ୍ୱାଧୀନତାକୁ ପ୍ରାପ୍ତ କରିବା ପାଇଁ କେତେ ଯେ ମୁଣ୍ଡ ଗଡ଼ିଛି, କେତେ ଯେ ବଳିଦାନ ଦେବା।